ଓହୋ, ଅପା, ଅପା, ସକାଳ 7ଟା ହେଲାଣି, ଏପର୍ଯ୍ୟନ୍ତ ମୋ ପାଖରେ ଟିକେ ବେଡ୍ ଟି ପହଞ୍ଚି ପାରିଲାନି। ମନେକର ଟିକେ ବି ଅପା।
ସାନ ବୋହୂ, ଏଇ ଚା।
ଏଇ, ଟାଇମ୍ କେତେଟା ହେଲାଣି? ତମକୁ ପଚାରୁଛି ବା, ଟାଇମ୍ କେତେଟା ହେଲାଣି?
ଏବେ
7ଟାରେ ମୋର ବେଡ୍ ଟି ପିଇବା କଥା, 7ଟା 15ରେ ଆଣି ତମେ ମୋତେ ଦଉଛ। ଏମିତି ଭୁଲ ଯେମିତି ଆଉ କେବେ ବି ନ ହୁଏ।
ଆଉ ଭୁଲ ହବନି ସାନ ବୋହୂ।
ଆଚ୍ଛା, ଲୁଗା ସଫା କରିଛ?
ହଁ।
ଅଇଁଠା ବାସନ ମାଜିଛ?
ହଁ।
ଘର ଓଳେଇଛ?
ହଁ, ମୁଁ ସବୁ କାମ ସାରି ଦେଇଛି, ହେଲେ ତୋ ବେଡରୁମଟା ସଫା କରିନି।
ମାଇ ଗଡ୍, ମୋ ବେଡରୁମଟା ସଫା କରିନ କେମିତି?
ନାଇଁ, କଥା କ'ଣ କି ସାନ ବୋହୂ, ମୋ ଦେହଟା ଟିକେ ଭଲ ନାହିଁ ତ, ସକାଳୁ ଉଠୁ ଉଠୁ ଟିକେ ଡେରି ହେଇଗଲା।
ହଁ, ଶୁଣ, ଯାହା ତ କଲ କଲ, ଏମିତି ଭୁଲ ଯେମିତି ଆଉ ଫର୍ଦର କେବେ ନ ହୁଏ।
ନାଇଁ।
ଗୋଟେ କାମ କର, ଏଥିରେ ମୋ ଡେଲି ଲାଇଫରେ ଚଳିବା ପାଇଁ ଏସେନ୍ସିଆଲ ଗୁଡ୍ସ ଲିଷ୍ଟ ଅଛି। ଏଥିରୁ ଯେମିତି ଗୋଟେ ଜିନିଷ କିଛି ନ କମେ, ସବୁ ଜିନିଷ ଗୋଟି ଗୋଟି କରି ଆଣିବ। ଧର, ଯାଅ ଆଣିକି ଆସିବ। ଭଲ କି ପଢ଼ିକି ଦେଖ, ଯଦି ଗୋଟେ ଜିନିଷ ଭୁଲ ନ କର।
ସାନ ବୋହୂ।
କ'ଣ ହେଲା?
ମଦ, ସିଗାରେଟ, ପେନଡ୍ରାଇଭ୍ ଏସବୁ କ'ଣ ହବ?
ଅସୁବିଧା କ'ଣ ହେଲା? ଆରେ, ମଦ ପିଇ ସାରିବା ପରେ ସିଗାରେଟ ଟାଣିବା ଦରକାର, ଟାଣିବା ଦରକାର ନା ନାହିଁ? ମୁଁ ସେଇଆ ଲେଖିଛି, ସିଗାରେଟ ଟାଣି ସାରିବା ପରେ ପେନ୍ ଡ୍ରାଇଭ୍ ଆଣିକି କ'ଣ ଡ୍ୟାନ୍ସ କରିବି। ଯାହା ଲେଖିଛି ସବୁ ଆଣିକି ଆସିବ, ଯାଇ ଯାଇ ନେଇକି ଆସ।
ସାନ ବୋହୂ, ମୁଁ
ପୁଣି ସାନ ବୋଉ କ'ଣ? ହଁ, ଶୁଣ, ଗୋଟେ କାମ କର, ଆଗ ଗଲ ପାଣି ଗ୍ଲାସ ଆଣିକି ଆସିବ। ଆରେ, ଠିଆ ହେଇ ଚାହୁଁଛ କ'ଣ? ଯାଅ, ପାଣି ଗ୍ଲାସ ଆଣିକି ଆସିବ, ଶୀଘ୍ର ଆସିବ।
Eastern Opera, Eastern Opera.